ପ୍ରଥମ ବିଧାୟକ ହେଲା ପରେ ଏ ଭୁବନେଶ୍ୱର ସାଲିଆ ସାହି ଏପଟେ ଅଛି ବୋଧେ ପାଖରେ, ସାଲିଆ ସାହିରେ ଗୋଟିଏ ମୋ ପଞ୍ଚାୟତର ଗୋଟିଏ ଗାଁର କରଞ୍ଜିଆପଡ଼ା ଗାଁର ଗୋଟିଏ ଲୋକ ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ। ସେ ସ୍ତ୍ରୀ ଟିକେ ବିପଦଗାମୀ ହେଲା, ଆଉ ଜଣେ ପିଲାଙ୍କ ସହିତ ସମ୍ପର୍କ ରଖିଲା ଏବଂ ସମୟକ୍ରମେ ତା ସ୍ୱାମୀକୁ ବି ହତ୍ୟା କରିବା ପାଇଁ ସେମାନେ ପଛେଇଲେ ନାହିଁ, ହତ୍ୟା କଲେ ଏବଂ ସେମାନେ ଚତୁରତାର ସହିତ ଡେଡ୍ ବଡିକୁ ଗୋଟେ ଗାଡ଼ିରେ ନେଇକରି ସେଇ ଗାଁ ମୋ ଗାଁକୁ କରଞ୍ଜିଆପଡ଼ାରେ ପହଞ୍ଚେଇଲେ। ଲୋକମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ସିଏ ଆତ୍ମହତ୍ୟା କରିଥିବ, ଅଲବତ ମର୍ଡର ହେଇଥିବ ଏ କଥା ଭାବିଲେ। ଡେଡ୍ ବଡିକୁ ଆକ୍ସେପ୍ଟ କଲେ ନାହିଁ, ସେମାନେ ଜବରଦସ୍ତି ଡେଡ୍ ବଡିକୁ ଛାଡ଼ିକରି ସେଠୁ ପଳେଇ ଆସିଲେ ଦୁର୍ବୃତ୍ତମାନେ। ମୁଁ ଏଫଆଇଆର ଦେବା ପାଇଁ ଯେତେବେଳେ କହିଲି, ସେ ଫାଣ୍ଡିରେ ଏଫଆଇଆର ନେଲେ ନାହିଁ। ତାପରେ ଥାନାକୁ ଯିବା ପାଇଁ କହିଲି, ଥାନାରେ ଆଇଆଇସିଙ୍କୁ କହିଲି, ସଦର ଥାନା କେଉଁଝରରେ, ସେଇ ସଦର ଥାନାରେ ସେତେବେଳେ ଆଉ ଜଣେ କରିତକର୍ମା ଆଇଆଇସି ଆମର ଥିଲେ, ବୁଝିଲେ, ଏବଂ ସିଏ ଏଫଆଇଆର ଗ୍ରହଣ କଲେ ନାହିଁ। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି, ମୋତେ ବି ସେ ମନା କରିଦେଲେ ନା ଏଫଆଇଆର ହେଇପାରିବ ନାହିଁ, ଯୋଉଠି ମର୍ଡର ହେଇଛି ସେ ଜାଗାରେ ଯାଅ ଥାନା କରିବାକୁ। ତାହେଲେ ଥାନାର ଅପଗ୍ରେଡେସନରେ, ଥାନାର ନୂଆ ନିୟମରେ ଯେ ଯେକୌଣସି ଥାନାରେ କିମ୍ବା ତାହାର ନିଜ ଗାଁର ଥାନାରେ ବି ଗୋଟେ ଜିରୋ ଏଫଆଇଆର ହେଇପାରିବ, ଏ ବ୍ୟବସ୍ଥା ଅଛି ବୋଧେ। ପ୍ରକାଶ ମିଶ୍ର ମହାଶୟ, ଜିରୋ ଏଫଆଇଆର ଥାନାରେ ଜିରୋ ଏଫଆଇଆର ହେଇପାରିବ, ଜିରୋ ଏଫଆଇଆରରେ ଜିରୋ, ସେ ଥାନାରେ ଜିରୋ ଏଫଆଇଆର ହେଇପାରିବ ଏବଂ ସେ ଥାନାରୁ ପୁଣି କନସର୍ନ ଥାନା ସହିତ ଲିଙ୍କ ହେଇକରି ଇଏ ଅପରେସନ ହେଇପାରିବ। ହେଲା ନାହିଁ, ଆଇଆଇସି ମନା କରିଦେଲେ ମୁଁ ଏଫଆଇଆର ଗ୍ରହଣ କରିପାରିବି ନାହିଁ। ମୁଁ ବିଧାୟକ ହେଲା ପରେ ବି ସେ ମାନିଲେ ନାହିଁ, ମାନିଲେ ନାହିଁ। ମୁଁ ସଙ୍ଗେ ସଙ୍ଗେ ଏସଡିପିଓଙ୍କୁ ଫୋନ କଲି, ସେ କହିଲେ ମୁଁ କହୁଛି ଆଇଆଇସିଙ୍କୁ। ଆଇଆଇସି ତାକୁ ଧମକେଇ ଦେଲେ ଏସଡିପିଓକୁ, ସେ ଚୁପ୍ ହେଇଗଲେ। ତାପରେ ମୁଁ ଏସପିଙ୍କୁ ଫୋନ କଲି, ଏସପି କହିଲେ ମୁଁ ଆଇଆଇସି ସହିତ କଥା ହଉଛି। ତାପରେ ବି ରିପ୍ଲାଇ ଆସିଲା ନାହିଁ। ମୁଁ ତାପରେ ଏସପିଙ୍କୁ ଆଉଥରେ ଫୋନ ଲଗେଇଲି, ମୁଁ କହିଲି ମୁଁ ଡେଡ୍ ବଡିକୁ ନେଇକି ଯାଉଛି ଏସପିଙ୍କ ଆପଣଙ୍କର ଗେଟ୍ ସାମ୍ନାରେ, ସେଇଠି ଡେଡ୍ ବଡି ବସିକି ଧାରଣାରେ ବସୁଛି, ଆପଣ ଯାହା କରିବା କଥା କରନ୍ତୁ। ଇଏ ପ୍ରକାରର ଯେତେବେଳେ ମୁଁ ଧମକ ଦେଲି, ତାପରେ ଯାଇକରି ଆଇଆଇସି କୁ ଅର୍ଡର ଆସିଲା ଏସପିଙ୍କ ଠାରୁ ଯେ ତମେ ଜିରୋ ଏଫଆଇଆର କର। ସେତେବେଳେ ଆସିକରି ପହଞ୍ଚିଗଲେ ଏସଡିପିଓ ମହାଶୟ, ଆଉ ସେତେବେଳେ ସିଏ ତାଙ୍କର ଜିରୋ ଏଫଆଇଆରକୁ ଲଞ୍ଚ କରୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ, ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ ଦେଲେ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।